ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାନୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ବେଶ ଶୃଙ୍ଗାର ସରିଯାଇଛି, ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ଆରତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ, ତାକୁ ମଧ୍ୟ ଆଳତି ଆପଣମାନେ ଦେଖିଥାନ୍ତି। ଯେହେତୁ ଆଜିଶୁକ୍ରବାର, ସେଥିପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ରକୁ ପରିଧାନ କରିଛନ୍ତି। ଭିତରେ ନୀତିକାନ୍ତି ଦେଖିବାକୁ ଗଲେ ମହାପ୍ରଭୁ ମଧ୍ୟ ଚକା ଆସନ ପକାଇ ଚକା ବୈଠିରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ସରି ଭିତରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ବା ଯାହାକୁ କୁହାଯାଇଥାଏ ପହିଲି ଭୋଗ, ତା ସହିତ ଗୋପାଳ ବଲ୍ଲଭ ପାଇଁ ପ୍ରସ୍ତୁତି ଚାଲିଛି। ଭିତରକୁ ଯେଉଁମାନେ ଭକ୍ତବୃନ୍ଦମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ମହାପ୍ରଭୁଙ୍କର କେବଳ ଦର୍ଶନ ବନ୍ଦ ରହିଛି, ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପାଇଁ ଦର୍ଶନ କେତେବେଳେ ଖୋଲିବ ଅପେକ୍ଷା କରିକି ଅଛନ୍ତି ସମସ୍ତେ। ଆପଣମାନେ ମଧ୍ୟ ସେଇଭଳି ଭାବରେ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଘରେ ବସି। ଶୁକ୍ରବାର ଯେହେତୁ ଆଜି ଦେବୀଙ୍କର ବିଷୟରେ ଆପଣମାନେ ଜାଣିଥାନ୍ତି, ଅନେକ ଦେବାଦେବୀ ମନ୍ଦିର ଭିତରେ ରହିଛନ୍ତି। ସେଭଳି ଭାବରେ ଉତ୍ତରାୟଣୀ ଦେବୀ କେଉଁଠି ବିରାଜମାନ କରିଛନ୍ତି, କିପରି ଭାବରେ କ'ଣ ରହିଛି କିମ୍ବଦନ୍ତୀ, ଆଉ ତାଙ୍କର ସ୍ୱତନ୍ତ୍ରତା କ'ଣ ରହିଛି, ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା। କାହିଁକି ନା ଆଜି ହେଉଛି ଦଶମୀ ତିଥି ମଧ୍ୟ, ଦଶମୀ ଯୁକ୍ତ ଏକାଦଶୀ ଲାଗିଥିବା ଦ୍ୱାରା କାଲି ହିଁ ପାଳନ କରାଯିବ ଏକାଦଶୀ। ଏକାଦଶୀ କାଲି ପାଳନ କ'ଣ ପାଇଁ ନା କୁହାଯାଇଛି କାଲି ମଧ୍ୟ ଏକାଦଶୀ ଅଛି। ଉଦୟାତ ଉଦୟାବାର, ଆଜି ଉଦୟ ତିଥିକୁ ନଥିବା ଦ୍ୱାରା ଏକାଦଶୀ କାଲି ହିଁ ଏକାଦଶୀ ପାଳନ କରାଯାଇଥାଏ। ବିଭିନ୍ନ ଶାସ୍ତ୍ର ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ରହିଛି ଦଶମୀ ଯୁକ୍ତ ଏକାଦଶୀ। ଦେଖୁଛନ୍ତି କିପରି ଭାବରେ ପତିତ ପାବନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚକାଚକା ନୟନ, ଆଉ ମହାପ୍ରଭୁ ବିରାଜମାନ କରିଛନ୍ତି, ନାକୁଆସି ନାକଚଣା ଲଗେଇ ବିରାଜମାନ କରିଛନ୍ତି। ଏକାଦଶୀର କଥା ଯେତେବେଳେ ଆଜ୍ଞା ଆସେ, ଅଗ୍ନି ପୁରାଣରେ ରହିଛି ଆଉ ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି କୋଉ ଏକାଦଶୀ ଶ୍ରେଷ୍ଠ, ଦଶମୀ ଯୁକ୍ତ ଏକାଦଶୀ ଶ୍ରେଷ୍ଠ ନା ଦ୍ୱାଦଶୀ ଯୁକ୍ତ ଏକାଦଶୀ ଶ୍ରେଷ୍ଠ? ସେତେବେଳେ ନିଶ୍ଚିତ ଭାବରେ ଦ୍ୱାଦଶୀ ଯୁକ୍ତ ଏକାଦଶୀଟି ଶ୍ରେଷ୍ଠ, କାହିଁକି ନା ଉଦୟ ସମୟକୁ ହିଁ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ଥାଏ। ସେଥିପାଇଁ ଏକାଦଶୀର ପାଳନୀୟର ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ସେଇଭଳି ଭାବରେ ସେ ଉଦୟାତ ଉଦୟାବାର, ଉଦୟାତ ଉଦୟା ତିଥି, ଉଦୟକୁ ଯେଉଁ ତିଥି ଲାଗିଥାଏ ସେଇ ତିଥିକୁ ପାଳନ କରାଯାଇଥାଏ। ଯେତେ ପ୍ରକାରର ପାପ କର୍ମ ଆମେ କରିଥାନ୍ତି, ଆମେ ଜାଣତ ହଉ ଅଜାଣତ ହଉ, ସେ ପାପ କର୍ମରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରନ୍ତି, ଯେପରି ଭାବରେ ଏକାଦଶୀ ବ୍ରତକୁ ପାଳନ କରାଯାଇଥାଏ। ଏକାଦଶୀ ବ୍ରତ ନୁହଁ ଯେ କୌଣସି ମନସ୍କାମନା କରି ଏକାଦଶୀ କରାଯାଏ, ସେଭଳି ନଥାଏ। ଏକାଦଶୀ ବ୍ରତଟି କେବଳ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନିଷ୍ପାପ କରିବା ପାଇଁ। କାଲି ଯେଉଁ ଏକାଦଶୀ ଆସୁଛି, ମୁଖ୍ୟଦା ଏକାଦଶୀ ସ୍ୱତନ୍ତ୍ର ଭାବର ସହିତ ରହିଛି। ସେ ମୁଖ୍ୟଦା ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ନୀତିକାନ୍ତି ମଧ୍ୟ ରହିଛି, ତାକୁ ମଧ୍ୟ ଆପଣମାନେ ମଧ୍ୟ ଦେଖିବେ କାଲି। ସେଥିପାଇଁ କୁହାଯାଇଛି ଅଗ୍ନି ପୁରାଣରେ ଯେ କି ଅନେକ ପ୍ରକାରର କଥା ଆସିଛି ଯେ କି ଦଶମୀ ଯୁକ୍ତ ଏକାଦଶୀ ଜଣେ ରାଜା ପାଳନ କରିଥିବା ଦ୍ୱାରା, କାହିଁକିନା ଦ୍ୱାଦଶୀ ଦିନ ପାରାୟଣ ହେଇଯାଇଥାଏ, ସେଦିନ ଏକାଦଶୀ ଥାଏ। ଯେହେତୁ ଏକାଦଶୀ ଥିବ, ସେ ସମ୍ପୂର୍ଣ୍ଣ ଭାବରେ ଅନ୍ନ ଗ୍ରହଣ କରିଛନ୍ତି, ତାଙ୍କର ରାଜ୍ୟ ହାନି ହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସର୍ବସ୍ୱ ଚାଲିଯାଇଛି ମଧ୍ୟ। ସେଥିପାଇଁ ଅଗ୍ନି ପୁରାଣ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେକୌଣସି ଭାବରେ ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ କରିବା ଦ୍ୱାରା କୋଟି ପୁଣ୍ୟ ଫଳ ଲାଭ ହୋଇଥାଏ। ସେଥିପାଇଁ ଆପଣ କାଲି ହିଁ ପାଳନ କରିବେ ଏକାଦଶୀ, ସବୁଠୁ ଭଲ। ଆଉ ସର୍ବମତରେ ମଧ୍ୟ କାଲି ରହିଛି ଏକାଦଶୀ। ସେଥିପାଇଁ ଯେତେବେଳେ ମଧ୍ୟ ଏକାଦଶୀକୁ ପାଳନ କରୁଛନ୍ତି, ୟା ପ୍ରତି ନିଶ୍ଚିତ ଭାବରେ ଧାରଣା ଦିଅନ୍ତୁ, କାହିଁକିନା ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ହେଉଛି ଏକାଦଶୀ ତିଥି। ସେଥିପାଇଁ ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ, ଯେପରି ଭାବରେ ଉତ୍ତରାଣୀଙ୍କର କଥା ଆସିଥାଏ, ସେ ଉତ୍ତର ଦିଗରେ ବିରାଜମାନ କରିଛନ୍ତି। ଯେପରି ଭାବରେ ଆପଣ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ସେଭଳି ଭାବରେ ଚାରୋଟି ଦ୍ୱାର ରହିଛି। ସିଂହଦ୍ୱାର ଯାହାକୁ ପୂର୍ବ ଦ୍ୱାର କୁହାଯାଇଥାଏ, ଦକ୍ଷିଣ ଦ୍ୱାର ଯାହାକୁ ଘୋଡ଼ା ଦ୍ୱାର କୁହାଯାଇଥାଏ, ପଶ୍ଚିମ ଦ୍ୱାର ଯାହାକୁ ବ୍ୟାଘ୍ର ଦ୍ୱାର କୁହାଯାଇଥାଏ, ସେଭଳି ଭାବରେ ଉତ୍ତର ଦ୍ୱାର ଯାହାକୁ ମଧ୍ୟ ହାତୀ ଦ୍ୱାର ମଧ୍ୟ କୁହାଯାଇଥାଏ। ସେଇ ଉତ୍ତର ଦିଗରେ ବିରାଜମାନ କରିଥିବା ଦ୍ୱାରା ତାଙ୍କର ମୁଖ ଉତ୍ତର ଆଡ଼କୁ ନାହିଁ। ଯେପରି ଭାବରେ ଦକ୍ଷିଣ କାଳୀ, ତାଙ୍କର ମୁଖ ଦକ୍ଷିଣକୁ ନୁହଁ, କିନ୍ତୁ ସିଏ ମହାପ୍ରଭୁଙ୍କର ଦକ୍ଷିଣରେ ବିରାଜମାନ କରିଛନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ଦକ୍ଷିଣ କାଳୀ। ସେଭଳି ଭାବରେ ମନ୍ଦିରର ଯେଉଁ କୂର୍ମ ବେଢ଼ା ରହିଛି, ସେ କୂର୍ମ ବେଢ଼ାକୁ ଯେତେବେଳେ ବାହାର ବେଢ଼ା ଅର୍ଥାତ୍ ମେଘନାଦ ପାଚେରୀ ଯେଉଁ ରହିଛି, ଗୋଟିଏ ଭିତର ବେଢ଼ା, ଗୋଟିଏ ହେଉଛି ବାହାର ବେଢ଼ା। ସେଇ ବାହାର ବେଢ଼ା ଯେତେବେଳେ ଆପଣ ଭିତରକୁ ପ୍ରବେଶ କରୁଛନ୍ତି, ସିଂହଦ୍ୱାରର ଶୋଭା ମଧ୍ୟ ଆପଣ ଦେଖୁଛନ୍ତି। ପତିତ ପାବନଙ୍କର ମଧ୍ୟ ଚାଲିଛି ବିଭିନ୍ନ ପ୍ରକାରର ଉପଚାର ଯେଉଁ ଚାଲିଥାଏ, ଭୋଗ ନୈବେଦ୍ୟ, ଭୋଗ ନୈବେଦ୍ୟ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆଳତି ମଧ୍ୟ କରାଯିବ। ସେ ଆଳତି ମଧ୍ୟ ଆପଣ ଦର୍ଶନ କରିବା ପାଇଁ ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଯେପରି ଭାବରେ ମଙ୍ଗଳ ଆଳତି, ତା ସହିତ ମହାପ୍ରଭୁଙ୍କର ବେଶ ଆଳତି ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ସମସ୍ତେ ଅପେକ୍ଷାରତ ମହାପ୍ରଭୁଙ୍କର ସେଇ କିପରି ଭାବରେ ଆରତି ହେବ, ଆରତିକୁ ଦେଖିବା ପାଇଁ। ଆରତି ମାନେ କୁହାଯାଇଛି ଆର୍ଥି ଅର୍ଥାର୍ଥୀ ଜିଜ୍ଞାସା। ଯେପରି ଭାବରେ ଆରତି ଭକ୍ତ ସଦାସର୍ବଦା ମହାପ୍ରଭୁଙ୍କର ପାଇଁ ଚିନ୍ତା କରିଥାନ୍ତି, ମହାପ୍ରଭୁ ଆପଣଙ୍କର ମୁଖାର ବିନ୍ଦକୁ ଟିକେ ଭଲ ଭାବରେ ଦର୍ଶନ, କାହିଁକି ନା ଏବେ ସିନା ବିଦ୍ୟୁତ ଆଲୋକର ବ୍ୟବସ୍ଥା ହୋଇଗଲା, ଯେତେବେଳେ ହିଁ ମହାପ୍ରଭୁଙ୍କର ଆରତି ହୋଇଥାଏ ସର୍ବାଙ୍ଗର ଦର୍ଶନ ମିଳିଥାଏ। ସେଇଥିପାଇଁ ଆରତି ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେ କି କୁହାଯାଇଛି ଆରତ ତାର, ମହାପ୍ରଭୁ ଆରତ ମାନଙ୍କୁ ତାରଣ କରନ୍ତି। ସେଭଳି ଭାବରେ ଆରତି ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି ଏ ସବୁଠାରୁ ଦର୍ଶନ ଭିତରେ ଆରତିର ଦର୍ଶନ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ମଙ୍ଗଳ ଆଳତିର ତା ସହିତ ବିଭିନ୍ନ ଆଳତିର ଭୋଗ ସମୟରେ ମହାପ୍ରଭୁଙ୍କର ଆଳତିର ବ୍ୟବସ୍ଥା ମଧ୍ୟ ରହିଥାଏ। ଯେତେବେଳେ ମଧ୍ୟ ଯେଉଁଭଳି ଭାବର ସହିତ ଥାଏ ସେତେବେଳେ ଆଳତିର ବ୍ୟବସ୍ଥା କରାଯାଇଛି। ଯେପରି ଭାବରେ ଦେଖୁଛନ୍ତି ଆଳତି ମଧ୍ୟ ଅନୁଷ୍ଠିତ ହେଉଛି। ଆହା ଅପୂର୍ବ ଭାବର ସହିତ ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁମ୍ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନି ପ୍ରଜାସନି ପ୍ରସୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो न ପୟୋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ପ୍ରଥମ ଆରତି ମହାପ୍ରଭୁଙ୍କର ଅଗ୍ନିଙ୍କର ଦୁଇ ପ୍ରକାର ସେବା ରହିଥାଏ। ପ୍ରଥମ କର୍ପୂର ଦ୍ୱାରା ଆଳତି କରାଯାଉଥିଲା, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। କର୍ପୂର ଦ୍ୱାରା ଆଳତି ମହାପ୍ରଭୁଙ୍କୁ ଯେପରି ଭାବରେ ଭୋଗ ଲାଗିଲା, ସେଠାରେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଭୋଗ ଲାଗିଥାଏ। ସେଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆଳତି ହେଲେ ସବୁ ଦେବାଦେବୀଙ୍କୁ ମଧ୍ୟ ସେଭଳି ଭାବର ସହିତ ଆରତି ମଧ୍ୟ କରାଯାଇଥାଏ। ସେଠାରେ ହନୁମାନ ଅଛନ୍ତି, ନୃସିଂହ ଅଛନ୍ତି, ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଭଳି ଭାବରେ ଆରତି କରାଯାଇଥାଏ। କର୍ପୂରବତୀ ଯାହାକୁ କୁହାଯାଇଛି, ପ୍ରଥମ ଆରତି କର୍ପୂର, ତାପରେ ବାତି ଆଳତି। କର୍ପୂର ଆଳତି ହୋଇସାରିଲା ପରେ ପରେ ବାତି ଆଳତି କରାଯାଇଥାଏ। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ନିରାଞ୍ଜନ ଯାହାକୁ କୁହାଯାଇଥାଏ, ସେଇ ନିରାଞ୍ଜନ ହିଁ ମହାପ୍ରଭୁଙ୍କର ଆରତି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଯେତେ ଉପଚାର ଅଛି ତା ଭିତରେ ଆରତି ହେଉଛି ଗୋଟିଏ ଉପଚାର। କାହିଁକି ନା କୁହାଯାଇଛି ଆସନ ସ୍ୱାଗତ ପଦ୍ୟ ଅର୍ଘ୍ୟମାଚମନୀୟକମ ମଧୁପର୍କମ ଚମନ ସ୍ନାନମ ବାସନାଭରଣାନି ଚ ସୁଗନ୍ଧି ସୁମନ ଦୀପ ଦୀପ ନୈବେଦ୍ୟ ବନ୍ଦନମ। ତାପରେ ଯୋଉ ଅଛି ଏଭଳି ଭାବରେ ବନ୍ଦନ ଅର୍ଚ୍ଚନ ଆରତି ମଧ୍ୟ ରହିଛି। ସେ ଆରତିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଯେପରି କର୍ପୂର ଆରତି ମହାପ୍ରଭୁଙ୍କର ସରିସାରିଲା ପରେ ପରେ ପଞ୍ଚବାତି, ଏ ପାଞ୍ଚ ପ୍ରକାରର ଅଗ୍ନି, ପାଞ୍ଚ ପ୍ରକାର ଯେପରି ଭାବରେ ପଞ୍ଚ ଅଗ୍ନି ବୋଲି କୁହାଯାଇଛି, ସେ ପଞ୍ଚ ଅଗ୍ନିକୁ ସ୍ଥାପନା କରି ମହାପ୍ରଭୁଙ୍କର ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ, ମୁଖାରବିନ୍ଦରୁ ପଦାରବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆରତି ମଧ୍ୟ କରାଯାଇଥାଏ, ଯାହାକୁ ଆପଣମାନେ ପ୍ରତ୍ୟେକ ଦିନ ଦେଖିଥାନ୍ତି। ପୂଜାପଣ୍ଡା ସେବକଙ୍କର ଦ୍ୱାରା ସଂସ୍କାର କରାଯାଇ କିପରି ଭାବରେ ଆରତି କରାଯାଉଛି ତାକୁ ଆପଣ ଭଲ ଭାବରେ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ସେ ଶୋଭା, ଆହା ଶୋଭାର କଥା କ'ଣ କହିବା। ମହାପ୍ରଭୁଙ୍କର ଆରତି ଚାଲୁଛି। ଆହା, ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ଶସ୍ୟ ବରିଷି। ପଞ୍ଚବାତି ଦ୍ୱାରା ଆଳତି ମହାପ୍ରଭୁଙ୍କର। ପ୍ରଥମେ କର୍ପୂର, ତାପରେ ପଞ୍ଚବାତି ଦ୍ୱାରା, ପଞ୍ଚବାତି ଦ୍ୱାରା ମହାପ୍ରଭୁଙ୍କର ସେଭଳି ଭାବରେ ଆଳତି ମଧ୍ୟ କରାଯାଇଥାଏ। ମୁଖାରବିନ୍ଦ, ପଦାରବିନ୍ଦ ମଧ୍ୟ ଦେଖିବେ ଆପଣ। ପଦାରବିନ୍ଦରେ ପ୍ରଥମେ, ତାପରେ ମଧ୍ୟ ଭାଗରେ, ତାପରେ ପୁନର୍ବାର ମହାପ୍ରଭୁଙ୍କର ମୁଖାରବିନ୍ଦରେ, ସର୍ବାଙ୍ଗରେ ମଧ୍ୟ ଯେଉଁ ରହିଛି ଆରତି ଏଇଭଳି ଭାବରେ କରାଯାଇଥାଏ। ମହାପ୍ରଭୁ ଘୋଡ଼ ଲାଗି ବିରାଜମାନ କରିଛନ୍ତି ଅପୂର୍ବ ଭାବରେ। ତାଙ୍କର ଆରତି ସମୟରେ ବେଶ ଆରତିର ଯେଉଁ କରାଯାଉଛି ତା ଭିତରେ ଆପଣ ମଧ୍ୟ ବେଶ ମହାପ୍ରଭୁ ହେଉଛନ୍ତି। କ'ଣ ଲାଗି ହେଇଛନ୍ତି? ନାକୁ ଆସି ନାକଚଣା, ବିଭିନ୍ନ ପ୍ରକାର ମାଳ ଫୁଲ ମହାପ୍ରଭୁ ଲାଗି ହେଇଛନ୍ତି ଆଜ୍ଞା। ଅପୂର୍ବ ଶୋଭା, ତାଙ୍କର ଶୋଭାକୁ କିଏ ବର୍ଣ୍ଣନା କରିପାରିବ? ତା ଦେହରେ ମଧ୍ୟ ଶୁକ୍ଳ ଛିଟଟିଏ ମହାପ୍ରଭୁ ପରିଧାନ କରିଛନ୍ତି। ଆରତିର ଦର୍ଶନ କଥାର ଯେତେବେଳେ ଆଜ୍ଞା ଆସିଥାଏ, ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଆର୍ତିମାନଙ୍କୁ ମହାପ୍ରଭୁ କ'ଣ କରନ୍ତି? ଆରତ ତାରଣ କୁହାଯାଇଛି। ଆରତ ତାରଣ, ଆରତମାନଙ୍କୁ ମହାପ୍ରଭୁ ତାରଣ କରିଦିଅନ୍ତି। ସେଥିପାଇଁ ତ ଯେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଡାକନ୍ତୁ, ଆରତି ହୋଇ ଡାକନ୍ତୁ। ଆରତ ହୋଇ ଡାକିଥିଲା କିଏ? ଗଜ ଆରତ ହୋଇ ଡାକିଥିଲା, ମହାପ୍ରଭୁ ତାଙ୍କ କଥା ଶୁଣିଥିଲେ। ମୃଗୁଣୀ ଆରତ ହୋଇ ଡାକିଥିଲା, ସେଥିପାଇଁ ମହାପ୍ରଭୁ ମୃଗୁଣୀର କଥା ଶୁଣିଥିଲେ। ସେଇଭଳି ଭାବରେ ଦ୍ରୌପଦୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଆରତି ଆରତି ହୋଇ ମହାପ୍ରଭୁଙ୍କୁ ଡାକିଥିଲା, ମହାପ୍ରଭୁ ଶୁଣିଥିଲେ। ସେଇଭଳି ଭାବରେ ପଞ୍ଚବାତିର ଆଳତି ମହାପ୍ରଭୁଙ୍କର କରାଯାଉଥିଲା, ଯାହାକୁ ଆପଣମାନେ ଦେଖୁଥିଲେ। ସେଠାରେ ଆଳତି ପରେ ପରେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆରତି କରିଥାନ୍ତି। ତାପରେ ସହିତ ଆପଣ ଦେଖିବେ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେଠାରେ ସ୍ମରଣ କରି ମଧ୍ୟ ଆଳତି କରିଥାନ୍ତି। ଯେପରି ଭାବରେ ଭୋଗ ନୈବେଦ୍ୟ ମଧ୍ୟ କରିଥାନ୍ତି, ସେଭଳି ଭାବରେ ମଧ୍ୟ ସହିତ ମଧ୍ୟ ଆଳତି ମଧ୍ୟ କରାଯାଇଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତି କରାଯାଇଥାଏ, ତାପରେ ବେଶ ପରେ ବେଶ ଆଳତି, ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ପତିତପାବନଙ୍କର ସନ୍ଧ୍ୟା ଆଳତି। ଆପଣ ଯାହା ପ୍ରତ୍ୟେକ ଦିନ ସିଧା ପ୍ରସାରଣ ରୂପରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆପଣ ଭାବୁଥିବେ ଆଗରୁ ଦେଖୁଥିଲେ ଚାମର ହେଉଥିଲା, ଆଲଟ ହେଉଥିଲା, ଯେହେତୁ ମହାପ୍ରଭୁ ଘୋଡ଼ ବସ୍ତ୍ର ଧାରଣ କଲେଣି ସେ ସମସ୍ତ ପ୍ରକାର ବନ୍ଦ ହୋଇଯାଇଥାଏ। ଆଲଟ ମହାପ୍ରଭୁଙ୍କର ଆଉ ହୁଏ ନାହିଁ, କାହିଁକି ନା ମହାପ୍ରଭୁଙ୍କର ଘୋଡ଼ ବସ୍ତ୍ର ଲାଗି ହେବା ପରେ ପରେ ଆଲଟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ରହିଛି, ଯାହାକୁ ମହାପ୍ରଭୁଙ୍କର ପତିତପାବନଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ପାଳନ ହୋଇଥାଏ। ଉତ୍ତରାଣୀଙ୍କର କଥା ଆସିଥାଏ ଯେତେବେଳେ, କାହିଁକି ନା ଉତ୍ତର ଦିଗରେ ବିରାଜମାନ କରିଛନ୍ତି। ଉତ୍ତର କଥା ଯେତେବେଳେ ଆସିଥାଏ, ସମସ୍ତ ପ୍ରଶ୍ନର ଉତ୍ତର ଯେଉଁଠାରେ ପ୍ରାପ୍ତି ହୋଇଥାଏ କୁହାଯାଇଥାଏ ସେ ଉତ୍ତର। ସେଇଭଳି ଭାବରେ ମହାପ୍ରଭୁଙ୍କର ଯାହା ସବୁ ରହିଛି ସେଠାରେ ଉତ୍ତର କେଉଁଠାରେ ପ୍ରାପ୍ତି ହୁଏ? ଉତ୍ତରାଣୀ ହିଁ ପ୍ରଦାନ କରିଦିଅନ୍ତି ଆଜ୍ଞା। ଉତ୍ତର ଦିଗକୁ କୁହାଯାଇଛି ଯେ ଗୋଟିଏ କଥା ଢଗଢମାଳିରେ ଅଛି ଯେ କି କ'ଣ, ବ୍ରାହ୍ମଣ ନାହକ ବରଷା ବଢ଼ି ଦକ୍ଷିଣା ପାଇଲେ ଯାଆନ୍ତି ଚାଡ଼ି। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ତରା ପବନ ଦଉଥିବ, ଯେତେବେଳେ ଦକ୍ଷିଣା ପବନ ଦବ ସେତେବେଳେ ସବୁ କିଛି ଛାଡ଼ି ଚାଲିଯାଆନ୍ତି। ଆଉ ଉତ୍ତର ଯେତେବେଳେ କୁହାଯାଇଛି ପ୍ରଶ୍ନ ଉତ୍ତର, ସେଇଭଳି ଭାବରେ ଇଏ ଉତ୍ତର ଦିଗରେ ବିରାଜମାନ କରିଛନ୍ତି, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଯେତେ ପ୍ରକାର ଦ୍ୱାର ରହିଛି, ଉତ୍ତର ଦ୍ୱାର ରହିଛି, ସେ ଉତ୍ତର ଦ୍ୱାର ଦେବଯାନ ମାର୍ଗ ବୋଲି କୁହାଯାଇଥାଏ। ସେ ଦେବଯାନ ମାର୍ଗରେ ଆପଣ ଯେତେବେଳେ ମନ୍ଦିର ଭିତର ବେଢ଼ାକୁ ପରିକ୍ରମା କରିସାରିଲା ପରେ ପରେ ଉତ୍ତର ଦିଗକୁ ଯେତେବେଳେ ବାହାରିବେ, ଉତ୍ତର ପଟକୁ ଯେତେବେଳେ ବାହାରୁଥିବେ, ଦେଖିବେ ପାତାଳେଶ୍ୱର ମନ୍ଦିର। ସେ ପାତାଳେଶ୍ୱର ମନ୍ଦିର ଅତିକ୍ରମ କରିସାରିଲା ପରେ ଦୁଇଟି ହାତୀ ଦେଖାଯିବେ। ତାପରେ ପରେ ତପସ୍ୱୀ ହନୁମାନଙ୍କର ଦର୍ଶନ ଆପଣଙ୍କର ବାହାରକୁ ବାହାରିଲା ଭିତରେ କୋଉ ପଟରେ ନା ଆପଣଙ୍କର ବାମ ପଟରେ, ବାମ ପଟରେ ସମ୍ପୂର୍ଣ୍ଣ ଭାବରେ ସେ କ'ଣ ଦେଖିବେ ନା ତପସ୍ୱୀ ହନୁମାନ ସେଠି ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ହିଁ ଉତ୍ତରାଣୀଙ୍କର ମଧ୍ୟ ଟିକେ ଆଗକୁ ଗଲେ ଗୋଟିଏ ବଟବୃକ୍ଷ ପଡ଼ିବ, ତାପରେ ପରେ ଉତ୍ତରାଣୀଙ୍କର ମନ୍ଦିର, ଯେ କି ସେ ହେଉଛନ୍ତି ଷଡ଼ଭୁଜ ଆଉ ତ୍ରିନେତ୍ର ଆଉ ନୀଳବର୍ଣ୍ଣା ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱം ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଯାହାଙ୍କର ଦର୍ଶନରେ ଆମ ମନ ଭିତରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ପ୍ରାପ୍ତି ହୋଇଯାଇଥାଏ, ସେ ହେଉଛନ୍ତି ଉତ୍ତରାଣୀ ଦେବୀ। ଆଉ ସିଏ ହେଉଛନ୍ତି କ'ଣ ନା ଭକ୍ତ ବତ୍ସଳା, ଭକ୍ତମାନଙ୍କୁ, ତାଙ୍କର ପୁତ୍ରମାନଙ୍କୁ ସିଏ ସଦା ସର୍ବଦା କୃପା କରିଥାନ୍ତି। ମହାପ୍ରଭୁ ମଧ୍ୟ ଆଜ୍ଞା କୃପା ପାରାବାର, ସେଥିପାଇଁ ତ କୁହାଯାଇଛି କୃପା ପାରା ବାର ସଜଲ ଜଲ ଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣ ମୁଖ। ମହାପ୍ରଭୁ ଯେପରି ଭାବରେ ହେଉଛନ୍ତି କଣ କୃପା ପାରାବାର, ସେଇଭଳି ଭାବରେ କୃପା ପ୍ରଦାନ କରନ୍ତି, ସେଇଭଳି ଭାବରେ ଉତ୍ତରାୟଣୀ ଦେବୀ ମଧ୍ୟ କୃପାମୟୀ। ସେଥିପାଇଁ ତ କୁହାଯାଇଛି କୃପାମୟୀ ବାରେ କୃପା କର ଏ ଭବ ସଙ୍କଟୁ ହେଉ ଦୂର। କୃପାମୟୀ, ସେଥିପାଇଁ କୃପା କରନ୍ତି, ମା ମଧ୍ୟ କୃପା କରିଥାନ୍ତି। ସେଠାରେ ବିରାଜମାନ କରିଛନ୍ତି। ବେଶୀ ଲୋକ ଆଜ୍ଞା ଯାଆନ୍ତି ନାହିଁ, କିଛି ଲୋକ ଯେଉଁମାନେ ଜାଣିଛନ୍ତି ଯେ କି ପୁରୀ ସହରର ସମସ୍ତ ବାସିନ୍ଦାମାନେ ଯେତେବେଳେ ପ୍ରଦକ୍ଷିଣ କରିଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଉତ୍ତରାୟଣୀଙ୍କର ମନ୍ଦିରକୁ ଯାଇଥାନ୍ତି। ଶୀତଳା ମନ୍ଦିରକୁ ସମସ୍ତେ ଯାଇଥାନ୍ତି, ଶୀତଳ ମା ଅଛନ୍ତି ତାଙ୍କ ପରେ ପରେ, କିନ୍ତୁ ତାଙ୍କ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଉତ୍ତରାୟଣୀ ଦେବୀ ଛୋଟ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ପ୍ରାୟତଃ 20ରୁ 25 ଫୁଟ ଭିତରେ ମହାପ୍ରଭୁଙ୍କର ମହାଦେବୀଙ୍କର ମନ୍ଦିର ହେବ, ଯେ କି ଭିତର ଯାକି ଯେଉଁ ଅଛି ବାହାର ବେଢ଼ାସ୍ଥ ମହାପ୍ରଭୁଙ୍କର ସେ ପାବଛକୁ ଯେତେବେଳେ ଅତିକ୍ରମ କରୁଥିବେ, ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରୁଥିବେ ଉତ୍ତର ଦ୍ୱାରରେ, ସେତେବେଳେ ଉତ୍ତରାୟଣୀଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିମାନ ବଡ଼ୁ ସେବକ ମଧ୍ୟ ସେଠାରେ ମଧ୍ୟ ସେବା କରିଥାନ୍ତି। ତା ସହିତ ମଧ୍ୟ ଯେ କି କୁହାଯାଇଛି ଯାତ୍ରାଙ୍ଗୀ ଯୋଗାଣିଆ ଯେଉଁ ରହିଛନ୍ତି, ସେ ସେବକ ମଧ୍ୟ ମହାପ୍ରଭୁଙ୍କର ବେଢ଼ପତ୍ର ଅନୁସାରେ ମଧ୍ୟ ତାଙ୍କର ମଧ୍ୟ ରହିଛି, ଯେ କି ସ୍ୱତନ୍ତ୍ର ଭାବରେ ସେଠାରେ ଦେବୀ ବିରାଜମାନ କରିଛନ୍ତି। ଯେତେବେଳେ ଦେବୀଙ୍କର କଥା ଆସିଥାଏ, ଯେ କି କୁହାଯାଇଛି କ'ଣ ବିଭିନ୍ନ ପ୍ରକାରର ସେ ଅସ୍ତ୍ର ଶସ୍ତ୍ରକୁ ଧାରଣ କରିଛନ୍ତି, ସେଭଳି ଭାବରେ ଗୋଟିଏ ହାତରେ ସେ ମଧ୍ୟ କ'ଣ କରିଛନ୍ତି, ଫାର୍ସା ଧାରଣ କରିଛନ୍ତି, ଯାହାକୁ ପରଶୁ ବୋଲି କୁହାଯାଇଛି। ଆଉ ଗୋଟିଏ ହାତରେ ମଧ୍ୟ ଚର୍ମର ଦଉଡ଼ି ଗୋଟିଏରେ କୁହାଯାଇଛି, କାହିଁକି ନା ସମସ୍ତଙ୍କୁ ବାନ୍ଧିବା ପାଇଁ ତାଙ୍କର ଭାବ ଭକ୍ତି। କାହିଁକି ନା କୁହାଯାଇଛି ଏକୈକ ଶକ୍ତି ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା କୁପେ ଚ କାଳୀ। କେତେବେଳେ ମହାଦେବୀଙ୍କର କୋଉଭଳି ଭାବରେ ରୂପ, କେତେବେଳେ ସିଏ ସନ୍ତାନ ବତ୍ସଳ ତ କେତେବେଳେ ମଧ୍ୟ ସେ ସନ୍ତାନକୁ ରକ୍ଷା କରିବା ପାଇଁ କରାଳ କାଳ ରୂପିଣୀ, କରାଳ ଖଡ଼ଗଧାରିଣୀ, ପ୍ରଚଣ୍ଡ ମୁଣ୍ଡମାଳିନୀ, ସେ ମୁଣ୍ଡମାଳକୁ ଧାରଣ କରି ମଧ୍ୟ କେତେବେଳେ କେଉଁ ରୂପକୁ ମଧ୍ୟ ଧାରଣ କରିଥାନ୍ତି। ସେଥିପାଇଁ ଦେବୀଙ୍କର ବିଭିନ୍ନ ରୂପ ରହିଛି। ସେଇଭଳି ଭାବରେ ଉତ୍ତରାୟଣୀଙ୍କର ମଧ୍ୟ ସେଇଭଳି ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା ମଧ୍ୟ ଆପଣମାନେ ମଧ୍ୟ ଦେଖିବାକୁ ସୁଯୋଗ ପାଉଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ଯେଉଁମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁ ସେଇ ପତିତ ପାବନଙ୍କର ଦର୍ଶନ କରି ମହାପ୍ରଭୁଙ୍କର ଚକ୍ଷୁ ସମ୍ପୂର୍ଣ୍ଣ ଭାବରେ ସ୍ୱନୟନରେ ଶ୍ରୀ ନୟନକୁ ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ଭିତରକୁ ପ୍ରବେଶ କରୁଛନ୍ତି। 22 ପାବଛକୁ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାଭିଳାଷୀ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ କେତେ ଦୂରରୁ ଆଜ୍ଞା ଆସିଥାଏ, ଟିକେ ମହାପ୍ରଭୁଙ୍କର ସେ ନୟନକୁ ଦେଖିଦେଲେ ପେଟ ପୁରି ଯାଇଥାଏ। ସେଥିପାଇଁ ତ ସମସ୍ତେ ଆସିଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବସି ସେଇ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଚକାଚକା ନୟନକୁ ଦେଖୁଛନ୍ତି ଆଜ୍ଞା। ଉତ୍ତରାୟଣୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେଇଭଳି ଭାବରେ ସେ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। କୁହାଯାଇଛି ଯେ ବିଭିନ୍ନ ପ୍ରକାରର ଆୟୁଧକୁ ଧାରଣ କରିଛନ୍ତି। ଇଏ ଆୟୁଧ କୁହାଯାଇଥାଏ କେବଳ ସନ୍ତାନମାନଙ୍କୁ। ସେଥିପାଇଁ ତ କୁହାଯାଇଛି ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ବିଭିନ୍ନ ପ୍ରକାର ସ୍ତୋତ୍ର ରଚନା କରିଛନ୍ତି, ତା ଭିତରେ ଗୋଟିଏ ସ୍ତୋତ୍ର ରହିଛି ଦେବୀ ଅପରାଧ କ୍ଷମାପନ୍ନ ସ୍ତୋତ୍ର। ଦେବୀଙ୍କୁ ଆରାଧନା କରିଛନ୍ତି, ଦେବୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନା କରିଛନ୍ତି। କ'ଣ କହିଛନ୍ତି ନା, ହେ ମହାଦେବୀ, ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମହ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତା ତଦନୁସରଣಂ କ୍ଲେଶହରଣ। ମହାଦେବୀ, ନା ମନ୍ତ୍ର ଜାଣିଛି, ନା ତନ୍ତ୍ର ଜାଣିଛି, ନା ସ୍ତୁତି କରିବାର ଜ୍ଞାନ ରହିଛି, କିଛି ନାହିଁ। କେବଳ ମା ଏତିକି ଜାଣିଛି, ଆଉ ବିଳାପ କରିବାର, କାନ୍ଦିବାର, ଦୁଃଖ ପଡ଼ିଲେ ଆପଣଙ୍କୁ ଡାକିବାର ଅଛି, ଆଉ କିଛି ଜାଣିନାହିଁ। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରମ ତେଷା ମଧ୍ୟେ ବିରଳ ତରଲୋହಂ ତବ ସୁତ। ଅନେକ ପୁତ୍ର ରହିଛନ୍ତି ମା ଆପଣଙ୍କର, କିନ୍ତୁ ଏଇଭଳି ଭାବରେ ଏଇଭଳି ପୁତ୍ର, ପାପୀ ପୁତ୍ର ସଂସାରରେ କୋଉଠି ମିଳିବେ ନାହିଁ। କାହିଁକି ନା ଇଏ ସ୍ୱାର୍ଥପର, ଏ ସଂସାର ହେଉଛି ସ୍ୱାର୍ଥପର, ମୁଁ ମଧ୍ୟ ସ୍ୱାର୍ଥପର। କାହିଁକି ନା ଆମେ ଯେତେବେଳେ କଷ୍ଟ ପଡ଼ନ୍ତି ସେତେବେଳେ ମାଙ୍କର ପାଖକୁ ଧାଆନ୍ତି, ଯେତେବେଳେ ଦୁଃଖ ପଡ଼େ ସେତେବେଳେ ମାଙ୍କର ପାଖକୁ ଆସନ୍ତି, ସୁଖରେ ଭୁଲି ଯାଆନ୍ତି। ସେ କଥା କୁହାଯାଇଛି, ମୋର ବୟସ ହୋଇଗଲାଣି, ତଥାପି ମଧ୍ୟ ଆପଣଙ୍କର ନାମକୁ ଭଜି ନଥିଲି, ଏବେ ମୁଁ ଆପଣଙ୍କୁ ଭଜନ କରୁଛି। ଆପଣ ହେଉଛନ୍ତି କୃପାମୟ, ସେଥିପାଇଁ କୃପା କରିଥାନ୍ତି। ମସ୍ତಂ ପାତକୀ ନାସ୍ତି ପାପାଘ୍ରୀତಂ ସମାନହି ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟಂ ତଥା କୁରୁ। ସତରେ ଆଜ୍ଞା ମହାଦେବୀ ଏପରି ଭାବରେ ଆଜ୍ଞା ଯେ କି କୁହାଯାଇଛି, ସେ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବରେ ତାଙ୍କ ଭଳି ପାପହାରିଣୀ ସଂସାରରେ ନାହାନ୍ତି, ଆଉ ତାଙ୍କ ଭଳି ପାପ ମଧ୍ୟ ଆମ ଭଳି ପାପ କରୁଥିବା ବ୍ୟକ୍ତି ଏ ସଂସାରରେ ନାହାନ୍ତି, ଆଉ ତାଙ୍କ ଭଳି ପାପହାରିଣୀ ମଧ୍ୟ ଏ ସଂସାରରେ ନାହାନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ ମହାପ୍ରଭୁ ଉତ୍ତରାୟଣୀ ଦେବୀ ବିରାଜମାନ କରିଛନ୍ତି। ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ଉତ୍ତରାୟଣୀଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିବା ଦ୍ୱାରା ଆପଣଙ୍କର ଯାହା ରହିଛି ମନ ଭିତରେ ଜିଜ୍ଞାସା, ମନ ଭିତରେ ଉତ୍କଣ୍ଠା, ସେ ସମସ୍ତ ପ୍ରକାରର ଉତ୍ତର ପ୍ରାପ୍ତି ହୋଇଯାଇଥାଏ। ଆଉ ଉତ୍ତର ପ୍ରାପ୍ତି ନହେଲେ ଏ ପ୍ରଶ୍ନମୟ ଜୀବନରେ ଉତ୍ତର ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ଉତ୍ତର ମିଳିଲେ ସବୁକିଛି ମିଳିଯାଇଥାଏ। ଉତ୍ତର ଅର୍ଥାତ୍ ଆଶୀର୍ବାଦ ସଦୃଶ୍ୟ। ଏଠାରେ ଆଶୀର୍ବାଦ ମୁଦ୍ରାରେ ବିରାଜମାନ କରିଛନ୍ତି ଦେବୀ ଆଜ୍ଞା, ଅଭୟଦାୟିନୀ। ସେଥିପାଇଁ ତ ବର୍ଣ୍ଣନା କରାଯାଇଛି ଯେ କି ଶକ୍ରାଦୟ ସୁରଗଣ ନିହତେ ବୀର୍ଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦିବ୍ୟା ତାಂ ଦୃଷ୍ଟବୋ ପ୍ରଣତିନಂ ରସିରୋଧରାಂ ସା ବାଗ୍ଭି ପ୍ରହର୍ଷ ପୁଲକୋ ଦମଚାରୁଦେହା। ଶକ୍ରାଦୟ ଦେବତା ମାନେ ଯାହାଙ୍କୁ ସ୍ତୁତି କରନ୍ତି, କାହିଁକି ନା ଏଠାରେ କୁହାଯାଇଛି ଦେବଯାନ ମାର୍ଗ, ଉତ୍ତର ଦ୍ୱାରକୁ ଦେବଯାନ ମାର୍ଗ କୁହାଯାଇଛି। ଏଠାରେ ସମସ୍ତ ଦେବାଦେବୀ ଆସିକି ବିରାଜମାନ କରନ୍ତି, ବସନ୍ତି, ଆସନ୍ତି, ବସନ୍ତି। ସେଇଥିପାଇଁ ସନ୍ଧ୍ୟା ହେବା ମାତ୍ରକେ ଉତ୍ତର ଦ୍ୱାରଟି ବନ୍ଦ ହୋଇଯାଇଥାଏ, ବେଶୀ ସମୟ ଖୋଲା ରହେ ନାହିଁ। ଉତ୍ତରାୟଣୀଙ୍କର ମନ୍ଦିର ଉତ୍ତର ଦିଗ ମଧ୍ୟ ସେଠାରେ ସମସ୍ତ ପ୍ରକାର ବନ୍ଦ ହୋଇଯାଇଥାଏ। ସନ୍ଧ୍ୟା ମହାପ୍ରଭୁଙ୍କର ଆଳତୀ ସରିଲେ ପ୍ରାୟତଃ 6:30 7ଟା ଭିତରେ ଉତ୍ତର ଦ୍ୱାର ବନ୍ଦ ହୋଇଯାଇଥାଏ। ତାପରେ ଦେବତା ମାନେ ଯେହେତୁ ଆଗମନ କରନ୍ତି, କାହିଁକିନା କୁହାଯାଇଛି 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ 33 କୋଟି ଦେବତା ଯେହେତୁ ଏଠାରେ ଆସନ୍ତି ଆଉ ଦେବଯାନ ମାର୍ଗରେ ସେଠାରେ ବିରାଜମାନ କରନ୍ତି, ସେଠାରେ ବସନ୍ତି, ବସି ସମସ୍ତ ପ୍ରକାର ଆଲୋଚନା ଚାଲେ। ଆଉ ଉତ୍ତରାୟଣୀଙ୍କର ମନ୍ଦିର ସମ୍ମୁଖ ଭାଗରେ ଯାହାକୁ କୁହାଯାଇଛି ଦେବଯାନ ମାର୍ଗ, ଯେକୁ ସେଠାରେ ସେଥିପାଇଁ ଉତ୍ତର ତ୍ୱର ସମସ୍ତଙ୍କର ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ପାଇଁ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଯେଉଁ କଥା ଆସିଥାଏ, ସେଥିପାଇଁ ମଧ୍ୟ କୁହାଯାଇଛି ସେଠାରେ ସେଇଭଳି ଭାବର ସହିତ ସମସ୍ତେ ବିରାଜମାନ କରି ଉତ୍ତରାୟଣୀ ମଧ୍ୟ ସମସ୍ତଙ୍କୁ ସବୁ ଦେବାଦେବୀଙ୍କୁ ମଧ୍ୟ ସେଠାରେ ଆସିବାର କଥା ରହିଛି। ସେଠାରେ ବିଭିନ୍ନ ପ୍ରକାରର ସେବକମାନେ ମଧ୍ୟ ଦେଖିଛନ୍ତି ଆଜ୍ଞା, ଯେ କି ମହାପ୍ରଭୁମାନେ ସମସ୍ତ ଦେବାଦେବୀ ବିଭୀଷଣ ଯେପରି ଭାବରେ ଆସିଛନ୍ତି, ଏଠାରେ ତାଙ୍କର ମଧ୍ୟ କଙ୍କଣ ରହିଛି। ଇନ୍ଦ୍ର ମଧ୍ୟ ଆସିଛନ୍ତି, କାହିଁକିନା ଇନ୍ଦ୍ରଙ୍କର ମଧ୍ୟ ସେଇଭଳି ଭାବରେ ମେଘମାଳିନୀ ସୁଆର ଯେଉଁ ରହିଥିଲେ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ସେଭଳି ଭାବରେ ସମସ୍ତ ଦେବାଦେବୀ ଆଜ୍ଞା ଆସନ୍ତି। ସେଭଳି ଭାବରେ ଆପଣ ଜାଣିଥିବେ ଚର୍ଚ୍ଚିକା ଦେବୀ ମଧ୍ୟ ଏଠାକୁ ଆସିଥିଲେ। ଏଭଳି ଭାବରେ ଅନେକ ଦେବାଦେବୀଙ୍କର ଏଠାରେ ଆସିଥିବାର ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିବାର ପ୍ରମାଣ ରହିଛି, ଯେଉଁ ପ୍ରମାଣ ପ୍ରମେୟ ଯାହାକି ସ୍ୱତନ୍ତ୍ରତା ରହିଛି। ଆପଣ ତ ବଡ଼ ଦେଉଳର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରୁଛନ୍ତି। କାହିଁକି ନା କୁହାଯାଇଛି ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ କାଳିଆ କଳା ଠାକୁର, କାଳିଆ କଳା ରୂପରେ ଆଉ ବିରାଜମାନ କରିଛନ୍ତି ସିଂହଦ୍ୱାରର ଶୋଭାକୁ ବଢ଼େଇବା ପାଇଁ। ସିଂହଦ୍ୱାରର ଶୋଭା ତାଙ୍କ ପାଇଁ ଆଜ୍ଞା, ଏ ମନ୍ଦିରର ଶୋଭା ତାଙ୍କ ପାଇଁ, ସବୁକିଛି ତାଙ୍କ ପାଇଁ। ସିଏ ନଥିଲେ କିଛି ଶୋଭା ନାହିଁ।
ଏ ଯେଉଁ ଆପଣ ଶରୀର ଦେଖୁଛନ୍ତି, ଏ ଶରୀରରେ ସିଏ ଅଛନ୍ତି ବୋଲି ଶୋଭା ରହିଛି। ଏ ଶରୀର ଥିବ, ହାତ ଥିବ, ଗୋଡ଼ ଥିବ, ସବୁ କିଛି ଥିବ, ଯଦି ସତ୍ୟ ହେଉଛନ୍ତି ଆତ୍ମା ଯଦି ନଥିବ, ସବୁକିଛି କ'ଣ ମଲା ସହିତ ସମାନ। ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଏଠାରେ ମଧ୍ୟ ବିରାଜମାନ କରିଛନ୍ତି। ମନ୍ଦିରର ଶୋଭାକୁ ଦ୍ୱିଗୁଣିତ ହୋଇଥାଏ। ମନ୍ଦିର ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ହେଲେ ମଧ୍ୟ ଯଦି ମହାପ୍ରଭୁ ନଥାନ୍ତି, ଯେପରି ଭାବରେ କୋଣାର୍କ ମନ୍ଦିର ବିଭିନ୍ନ ପ୍ରକାର କୌଶଳୀରେ ପ୍ରସ୍ତୁତ ହେଲେ ମଧ୍ୟ ଯେହେତୁ ସୂର୍ଯ୍ୟ ନାରାୟଣ ନାହାନ୍ତି, ଦେଖନ୍ତୁ ନା ସିରି ତୁଟି ଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁ ଏଠାରେ ମଧ୍ୟ, ଏଠାକୁ ମନ୍ଦିରକୁ ଶ୍ରୀମନ୍ଦିର କାହିଁକି କୁହାଯାଇଛି? ଏଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତା ସହିତ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏ ସ୍ଥାନକୁ ମହାପ୍ରଭୁ ଛାଡ଼ନ୍ତି ନାହିଁ। ସେଥିପାଇଁ ଏ ସ୍ଥାନକୁ ଯେତେବେଳେ ଆପଣଙ୍କର ମହାପ୍ରଭୁଙ୍କର ଡାକରା ଯାଉଛି ନା, ସେତେବେଳେ ନିଶ୍ଚିତ ଭାବରେ ପଳେଇ ଆସନ୍ତୁ। ଆପଣ କହିବେ ମୋତେ କାହିଁ ଡୋରି ଲାଗୁନି, ଆପଣ ଥରେ ବାହାରନ୍ତୁ ନା, ବାହାରିକି ଆସିବା ପାଇଁ ଚେଷ୍ଟା କରନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ, ଆପଣ ତ ବଢ଼େଇଲେ ହାତ, ମହାପ୍ରଭୁ ହାତ ବଢ଼େଇବେ ନା। ଆପଣ ହାତ ନ ବଢ଼େଇ ଆପଣ ଭାବୁଛନ୍ତି ମହାପ୍ରଭୁ ହାତ ବଢ଼େଇବେ, ତା ନୁହଁ। ଆପଣ ହାତ ବଢ଼ନ୍ତୁ, ଆପଣ ପାଦେ ବଢ଼େଇଲେ ମହାପ୍ରଭୁ ଦିପାଦ ବଢ଼େଇବେ ଆପଣଙ୍କ ଆଡ଼କୁ। ସେଥିପାଇଁ ଡୋରି କିପରି ଭାବରେ ଲାଗେ ନା, ମହାପ୍ରଭୁଙ୍କୁ ହାତ ବଢ଼େଇଲେ ମହାପ୍ରଭୁ ହାତ ବଢ଼େଇବେ, ମହାପ୍ରଭୁ ଡୋରି ପକେଇଦେବେ, ଆପଣ ଜାଣିନଥିବେ। ସେଥିପାଇଁ ହାତ ବଢ଼େଇ ଚାଲନ୍ତୁ। ଯଦି ସେଭଳି ଭାବରେ ନ ହେଉଛି ତାହେଲେ କ'ଣ କରନ୍ତୁ, ମାନସିକ ଭାବରେ ମହାପ୍ରଭୁଙ୍କର ମନ୍ଦିରକୁ ଆସନ୍ତୁ। କିପରି ଭାବରେ ନା, ଆପଣ ଏବେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି ପତିତପାବନ, ସିଂହଦ୍ୱାରର ଶୋଭା ମଧ୍ୟ ଦେଖୁଛନ୍ତି। ସେଠାରୁ ଥାଇ ଚିନ୍ତା କରନ୍ତୁ, ମୁଁ ଏଠାରେ ନାହିଁ, ମୁଁ କେଉଁଠାରେ ନା ମୁଁ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ବିରାଜମାନ କରିଛି। ବଡ଼ଦାଣ୍ଡରେ ଛିଡ଼ା ହୋଇ ପତିତପାବନଙ୍କୁ ଦର୍ଶନ କରୁଛି। ପତିତପାବନଙ୍କୁ ଯେପରି ଭାବରେ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ମୁଁ ପତିତପାବନଙ୍କୁ ଦର୍ଶନ କରୁଛି। ଆଉ ଭିତରକୁ ଯାଇ ମହାପ୍ରଭୁଙ୍କର 22 ପାବଚକୁ ଅତିକ୍ରମ କରି, ସ୍ୱତନ୍ତ୍ର ଭାବର ସହିତ 7 ପାହାଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧା ବିଗ୍ରହ କିଏ? ମହାପ୍ରଭୁ ବିରାଜମାନ କରିଛନ୍ତି। ଯେ କି କୁହାଯାଇଛି ଇଏ କିଏ କିଏ ବିରାଜମାନ କରିଛନ୍ତି ଆପଣ ଭାବୁଥିବେ। ଚତୁର୍ଦ୍ଧା ବିଗ୍ରହ, ସପ୍ତଧା ବିଗ୍ରହ ବୋଲି କୁହାଯାଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତାଙ୍କର ସହିତ ଆପଣ ଦେଖିବେ କିଏ? ଶ୍ରୀଦେବୀ, ଭୂଦେବୀ, ମାଧବ ମଧ୍ୟ ବିରାଜମାନ କରିଛନ୍ତି। ଆଉ ଯେତେବେଳେ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ ତାଙ୍କର ଶୋଭା ମଧ୍ୟ ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି। କେଉଁଠାରେ ନା ଗରୁଡ଼ ପଛରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଭାବନା କରି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସହିତ ଆଖିରେ ଆଖି ମିଳେଇ ମହାପ୍ରଭୁଙ୍କର, କାହିଁକି ନା ଆପଣଙ୍କର ସ୍ୱନୟନ ଶ୍ରୀନୟନରେ ଯେତେବେଳେ ମିଶିଯିବ ସେତେବେଳେ ଗୋଟିଏ ଆଲିଙ୍ଗନର ସୁଖ ହୋଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ ଅଷ୍ଟକରେ କୁହାଯାଇଛି, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ, ଆଲିଙ୍ଗନର ସୁଖ ମହାପ୍ରଭୁ ପ୍ରଦାନ କରନ୍ତି। ସେ ଆଲିଙ୍ଗନର ସୁଖ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ନୟନରେ ନୟନ ମିଶି ଯାଇଥାଏ, ସେତେବେଳେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କୁ ଭାବନା କରନ୍ତୁ ଆପଣ ରହି ମନ୍ଦିରର ବେଢ଼ା ପରିକ୍ରମା କରି 7 ପାହାଚକୁ ଉପରକୁ ଯାଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଭାବନା ସଦାସର୍ବଦା ରହିଲେ ମହାପ୍ରଭୁଙ୍କର ଭାବନା ମଧ୍ୟ, କାହିଁକିନା ଯେ ମାମ ପ୍ରପଦନ୍ତି, ଯେଉଁଭଳି ଯିଏ ଚିନ୍ତା କରେ, ଯେଉଁଭଳି ଭାବରେ ଯିଏ ଯାହାଙ୍କୁ ଡାକେ, ସେ ସେଇଭଳି ଭାବରେ ପ୍ରାପ୍ତି ହୁଏ। ମହାପ୍ରଭୁଙ୍କୁ ଆପଣ ଡାକିବେ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଡାକିବେ। ଇଏ ହେଉଛି ଭାବନା, ଭାବ ଦିଆ ନିଆ ମହାପ୍ରଭୁ ଆଜ୍ଞା। ସେଥିପାଇଁ ତ ଇଏ ସମସ୍ତ ପ୍ରକାରର ପ୍ରଦାନ କରନ୍ତି। ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତଙ୍କୁ ଡାକୁଛନ୍ତି। କାହାକୁ ଡାକୁଛନ୍ତି? ପାପି ଜପି ତପି ସମସ୍ତଙ୍କୁ ମହାପ୍ରଭୁ ଆସ ଆସ ବୋଲି ପାତକୀ ମାନଙ୍କୁ, ସମସ୍ତ ପ୍ରକାର ପାତକୀ ମାନଙ୍କୁ ମହାପ୍ରଭୁ ମଧ୍ୟ ଡାକିଥାନ୍ତି। ସେଠାରେ ବିରାଜମାନ କରି ସେ ସମସ୍ତଙ୍କୁ କ'ଣ କରୁଛନ୍ତି? ଡାକିକି ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ପ୍ରଦାନ କରୁଛନ୍ତି। ସେଥିପାଇଁ ତ ୟାର ଧାମ ନାମ ହେଉଛି ମୋକ୍ଷର ଧାମ। ସେଥିପାଇଁ ମହାପ୍ରଭୁଙ୍କର ଏବେ ପ୍ରାୟତଃ ମହାପ୍ରଭୁଙ୍କର ଯେଉଁ ବଲ୍ଲଭ ଲାଗୁଥିଲା, ଅର୍ଥାତ୍ ପହିଲି ଭୋଗ ଯାହାକୁ କୁହାଯାଇଥାଏ, କାହିଁକିନା ଏଇ ମାସରେ ମହାପ୍ରଭୁଙ୍କର ଦୁଇଟି ମାସରେ ଦୁଇ ପ୍ରକାର ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅଧିକ ଲାଗିଥାଏ। କ'ଣ? ଗୋଟିଏ ହେଉଛି କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବାଳଭୋଗ, ଆଉ ଏଇ ମହାପ୍ରଭୁଙ୍କର ପୁଷ ମାସ ନୀତିରେ, ଯାକୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ଭୋଗ ଲାଗୁଥାଏ, ଯାହାର ନାମ ହେଉଛି ପହିଲି ଭୋଗ। ଏ ପହିଲି ଭୋଗ କେତେବେଳେ ଲାଗିଥାଏ ନା ମହାପ୍ରଭୁଙ୍କର ବାରମ୍ବାର ମଧ୍ୟ ଆପଣ ଜାଣିଥାନ୍ତି ଯେ କି ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଲାଗୁଛି, ସେଥିପାଇଁ ମଧ୍ୟ ଦର୍ଶନ ବନ୍ଦ ରହିଛି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଭିତରେ ଖୋଲିଗଲା ପରେ ପରେ ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରିବାକୁ ଯିବେ। ଆପଣମାନେ ମଧ୍ୟ ସେଇଭଳି ଭାବରେ ମନ ଭିତରେ ମନ ପକ୍ଷୀକୁ ଯେହେତୁ ସାତ ପାହାଚରେ ପହଞ୍ଚେଇ ଦେଇଛନ୍ତି, ସେଠାରେ ମହାପ୍ରଭୁଙ୍କର ରହିଥାନ୍ତୁ। ଖୋଲିଗଲା ମାତ୍ରକେ ଗରୁଡ଼ ପଛରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କର ଏ କଳି ଯୁଗରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟିଏ ସୁଯୋଗ ରହିଛି, କାହିଁକିନା ଆପଣ ମହାପ୍ରଭୁଙ୍କୁ ଧ୍ୟାନ ଦ୍ୱାରା ଦର୍ଶନ କରିପାରିବେ, ଆଉ ଜପ ତପ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ପ୍ରାପ୍ତି କରିପାରିବେ, କିନ୍ତୁ ନାମ ସଂକୀର୍ତ୍ତନ ଦ୍ୱାରା ମୁଖ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ନାମ ନିଅନ୍ତୁ। କ'ଣ? ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ସ୍ମରଣମ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ, ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟ, ତାଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।